ବର୍ତ୍ତମାନର ବଡ଼ ଖବର, ବୈଷ୍ଣବୀ ପ୍ୟାଲେସର ଅଗ୍ନିକାଣ୍ଡ। ଯାହା ସୂଚନା ରହିଛି, ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହିଛି ବୈଷ୍ଣବୀ ପ୍ୟାଲେସ। ଏଥିରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ରହିଛି। ଏକ ଅଗ୍ନିକାଣ୍ଡ ଘଟିବା ପରେ ସୂଚନା ପାଇ ପହଞ୍ଚିଛି ଦୁଇ ଅଗ୍ନିଶମ ବାହିନୀ ଏବଂ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛି ଏବଂ ଯାହା ବି ସଫଳ ହୋଇଛି। ଆପଣ ଦେଖିପାରୁଥିବେ, ଇଏ ରହିଛି ବୈଷ୍ଣବୀ ପ୍ୟାଲେସ, ଏ ପଟିଆ ଅଞ୍ଚଳ ରହିଛି ବୈଷ୍ଣବୀ ପ୍ୟାଲେସ। ତାର ପଛପଟ ପାଖରେ ରହିଛି ଏ ଯୋଉ ସର୍ଟ ସର୍କିଟ ଯୋଗୁଁ ଏଇଭଳି ଅଗ୍ନିକାଣ୍ଡ ଘଟିଛି, ଯାହାକି ପଛ ପାର୍ଶ୍ୱରେ ଏଭଳି ଅଗ୍ନିକାଣ୍ଡ ଘଟିଥିବାର ସୂଚନା ଅଛି। ଆପଣ ଦେଖୁଥିବେ ସିଧାସଳଖ ଏ ଯୋଉ ରହୁଛି ଅଗ୍ନିକାଣ୍ଡ।